ଅପରେସନ କାବେରୀ ବେଳେ ଭାରତୀୟ ବାୟୁସେନା ପାଇଲଟଙ୍କ ସାହସିକତା। ଲାଇଟ୍ ନାଭିଗେସନ ସଂକେତ ନଥିବା ଓ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୁଦାନର ରନୱେରେ କିଟକିଟ ଅନ୍ଧାରରେ ସଫଳ ଅବତରଣ। ନାଇଟ୍ ଭିଜନ ଚଷମା ବ୍ୟବହାର କରି C-130J ବିମାନରେ ଭାରତୀୟଙ୍କୁ କଲେ ଉଦ୍ଧାର। ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। କ୍ୟାମ୍ପେନ୍ରେ ସାମିଲ ହେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ବିଜେଡି ପ୍ରାର୍ଥୀ ଦୀପାଳି ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବି ଚଳାଇଛନ୍ତି କସରତ। ଗଞ୍ଜାମ ଦିଗପହଣ୍ଡିରେ ଯୁବକଙ୍କ ଘର ଆଗରେ ଆସାମ ଯୁବତୀଙ୍କ ଧାରଣା। ନିଜକୁ ସ୍ତ୍ରୀ ଦାବି କରି ବସିଛନ୍ତି ମହିଳା। ରଙ୍ଗ ନମ୍ବରରୁ ପ୍ରେମ ପରେ 2021ରେ କୋର୍ଟରେ ବିବାହ କରିଥିବା ଦାବି। ସେପଟେ ଘର ତାଲା ପକାଇ ଯୁବକଙ୍କ ଘର ଲୋକେ ପଳାଇଥିବା ସୂଚନା। ଭଦ୍ରକରେ ଦୁଇ ଦୁଇଟି ଦୁର୍ଘଟଣା। ତ୍ରିଶୂଳପୁର ଛକରେ ଟ୍ରକକୁ ପଛରୁ ପିଟିଲା ଟ୍ରକ୍, 6 ଗୁରୁତର। ସେପଟେ NH 16ର ଛତାବର ନିକଟରେ ଟ୍ରକ୍ ତଳେ ପଶିଗଲା କାର, ଜଣେ ମୃତ, 4 ଗୁରୁତର। କାରଟି ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା। ଅନୁଗୁଳରେ ପୁଣି ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ବନ୍ତଳା ବନାଞ୍ଚଳ ମରଣ୍ଡା ଗାଁରେ ବଗିଚାକୁ ଯାଇଥିବା ବେଳେ ମହିଳାଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ଉତ୍ତେଜନା। ପୂର୍ବରୁ ବଡ଼କନ୍ତକୁଳ ଗାଁରେ 2 ଜଣଙ୍କୁ ମାରିଥିଲା ହାତୀ। ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ରୁଜୁ ହେଲା ଦୁଇଟି ମାମଲା। କୁସ୍ତି ମହାସଂଘର ମହିଳା ରେସଲରମାନଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଏଫଆଇଆର। ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି କୁସ୍ତିଯୋଦ୍ଧା। ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ଆସନ୍ତା ମେ 4ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦଗ୍ରହଣ ପରେ ଜନ୍ମମାଟି ମୟୂରଭଞ୍ଜକୁ ପ୍ରଥମ ଗସ୍ତ। ପାହାଡ଼ପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବଦଳୁଛି ଗାଁର ରୂପରେଖ। ମାଟି ରାସ୍ତା ହେଉଛି ପିଚୁ। ଏବଂ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଭୁବନେଶ୍ୱର ଓୟୁଏଟି ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରାଣୀ ଚିକିତ୍ସା ନେଇ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ। କଥା କହିପାରୁନଥିବା ଅସୁସ୍ଥ ପ୍ରାଣୀଧନର ଚିକିତ୍ସା କରାଇବା ପାଇଁ ରାଲି କରି ବାଣ୍ଟିଲେ ବାର୍ତ୍ତା।